ବଲିଉଡ ଅଭିନେତ୍ରୀ କାଜୋଲ ଆଜି 49 ବର୍ଷରେ ପାଦ ଥାପିଛନ୍ତି। ତାଙ୍କର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଅଜୟ ଦେବଗନ ପୁରା ସ୍ପେଶାଲ ଆରେଞ୍ଜମେଣ୍ଟ କରିଥିଲେ। ସ୍ୱାମୀ ଅଜୟ ଦେବଗନଙ୍କ ସହ ମୁମ୍ବାଇ ଏୟାରପୋର୍ଟରେ ନଜର ଆସିଥିଲେ। ଅଜୟ କାଜୋଲଙ୍କୁ ଖୁସି କରିବା ପାଇଁ ରୋମାଣ୍ଟିକ୍ ଅନ୍ଦାଜରେ ଏକ ଗୀତ ମଧ୍ୟ ଗାଇଛନ୍ତି। ଗୀତଟି ହେଲା ତାରିଫ କରୋ କ୍ୟା ଉସକି। ଅଜୟ ଦେବଗନ କହିଛନ୍ତି, କାଜୋଲ ଜଣେ ଭଲ ଅଭିନେତ୍ରୀ ହେବା ସହ ଜଣେ ଭଲ ଗୃହିଣୀ ମଧ୍ୟ। ନିଜ ଜୀବନଶୈଳୀକୁ ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ବିଗତ ଦିନରେ କାଜୋଲ ଅନେକ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। 1992ରେ ସେ ବଲିଉଡରେ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ବେଖୁଦି। ପରେ ସେ ଶାହରୁଖ ଖାନଙ୍କ ସହ ବାଜିଗର, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଓ କୁଛ କୁଛ ହୋତା ହୈ ଭଳି ଫିଲ୍ମ କରି ହିଟ୍ ହୋଇଥିଲେ। ଫ୍ୟାନ୍ ଏବେ ବି ତାଙ୍କ ଅଭିନୟର ଦିବାନା। ଦୁଇ ଦୁଇଟି ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଛନ୍ତି କାଜୋଲ। ଖୁବ୍ କମ୍ ବୟସରେ ସେ ଅନେକ ସଫଳତା ପାଇଛନ୍ତି। Bureau report, Question Hour.